353 ରାଙ୍କ ରଖିକରି ଇହାଦେ ଜିଲ୍ଲା ଲାଗି ଗର୍ବ ଆନିଛନ୍ ବାହାଦୁର ଦେବତା। ତ ଆମେ ଇହାଦେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକର କର୍ତ୍ତଙ୍ଗ ଗାଁରେ। ତ ଯେହେତୁ ଭଗବାନ ତାହାଙ୍କୁ ଜନ୍ମରୁ ଦୃଷ୍ଟି ଶକ୍ତି ନାଇଁ ଦେଇ, ସେ ଜଣେ ଦୃଷ୍ଟିବାଧିତ ହେଇଥିଲେ ବି ଇହାଦେ ସେ 353 ରାଙ୍କ ରଖିଛନ୍ ଆର୍ ସେ ଇହାଦେ ଉତ୍ତୀର୍ଣ୍ଣ ହେଇଛନ୍ OPSCରେ। ତ ତାହାଙ୍କୁ ପହଲା ତୁମକୁ ଶୁଭେଚ୍ଛା ଜଣାଉଛୁ।
Thank you sir, ଜୟ ଜଗନ୍ନାଥ।
ତ କେନ୍ତା ଥିଲା ଏଇ କଠିନ ପରିଶ୍ରମ?
ପରିଶ୍ରମ ତ ବହୁତ କହିଲେ ବି କମ୍ ହବ। ଏକୁଟିଆ ରହିକିରି ତାମାନେ ମୁଁ ଦିଲ୍ଲୀରେ ଜବ୍ କରିବା ସଙ୍ଗେ ସଙ୍ଗେ ମାନେ ମେହନତ କରୁଥିଲି ଦୀର୍ଘ ମାନେ 6 ଘଣ୍ଟାରୁ 8 ଘଣ୍ଟା ପର୍ଯ୍ୟନ୍ତ, ଯାର ଫଳରେ ଆଜି ମୋତେ ଏଇ ସଫଳତା ମିଳିପାରିଛି। ବିଶେଷ କରି ମୋର ସାମ୍ନାରେ ଛିଡ଼ା ହେଇଛନ୍, ମୁଁ ଯେଉଁ ବାଲ୍ୟକାଳରେ ଯେଉଁ ସ୍କୁଲରେ ମୁଁ ପାଠ ପଢ଼ିକିରି ଏତେ ଦୂର ପର୍ଯ୍ୟନ୍ତ ଆସିପାରିଛି, ସେଇ ଶିକ୍ଷକମାନେ ମୋର ତାଙ୍କର ଅକ୍ଳାନ୍ତ ପରିଶ୍ରମର ଫଳ ଆଜି ମୁଁ ତାଙ୍କୁ ହୁଏତ ଦେଇପାରିଛି। ଆଉ ମୋତେ ସବୁଠୁ ବେଶୀ ଖୁସି ଲାଗୁଛି ଆଜି ମୋର ସାମ୍ନାରେ ମୋର ପିଲାଦିନ ଶିକ୍ଷକମାନେ ଉପସ୍ଥିତ ଅଛନ୍ତି।
ତ କେମିତି ଜାଣିଲ ଯେନ୍ 353 ରାଙ୍କ ଯେନ୍ ଉତ୍ତୀର୍ଣ୍ଣ ହେଇଛନ୍?
ଯେତେବେଳେ ରିଜଲ୍ଟ ବାହାରିଲା, ମୋର ଯେଉଁ ସ୍କ୍ରାଇବ୍ ଥିଲେ ଇ ଗଙ୍ଗାଧର ମିଶ୍ର, ସେ ମୋତେ ଫାଷ୍ଟ ମତଲବ କଂଗ୍ରାଚୁଲେସନ୍ କଲେ। ମୁଁ ତ ଜାଣିନଥିଲି। 3:30 ପରେ ରିଜଲ୍ଟ ବାହାରିଲା। ଆଉ ତାପରେ ପରେ ଅନ୍ୟାନ୍ୟ ମୋର ରାଇଟର ମାନେ ମଧ୍ୟ ଯେଉଁ ପ୍ରିଲିମରେ ଦେଇଥିଲି ଅରୁଣ ପୂଜାହାରୀ, ସେ ମଧ୍ୟ ବି ମୋତେ କଂଗ୍ରାଚୁଲେଟ୍ କରିଥିଲେ।
ତ କେତେ ଚ୍ୟାଲେଞ୍ଜ ଥିଲା ଏଇ ଯେନ୍ ପରିଶ୍ରମ?
ହଁ, ବିଲକୁଲ ଆମ ପକ୍ଷରେ ବିଲକୁଲ ଚ୍ୟାଲେଞ୍ଜ, କାହିଁକି ନା ଆମେ ଯେହେତୁ ଗୋଟେ ମାନେ ଦିବ୍ୟାଙ୍ଗ ବି ମାନେ ତ କହିବିନି, ଦେଖି ନ ପାରିକି ବି ଆମେ ଶୁଣି ଶୁଣିକିରି ଜଣେ ନର୍ମାଲ ପର୍ସନ ସେ ପଢ଼ୁଛନ୍ତି, ସେମାନେ ଲେଖୁଛନ୍ତି, ରାଇଟିଂ ଫାଇଟିଂ ସବୁ କରୁଛନ୍ତି, କିନ୍ତୁ ଆମର ସମ୍ପୂର୍ଣ୍ଣ ଜୀବନଟା ଅନ୍ୟ ଉପରେ ନିର୍ଭର କରୁଛି। ଆମେ ଶୁଣି ଶୁଣିକି ଆଜି ମାନେ 8 8 ଘଣ୍ଟା ଲେଖିକିରି, ମାନେ ଗୋଟେ ଗୋଟେ ପେପରରେ 8 8 ଘଣ୍ଟା ବସିକି ଲେଖିକିରି ଏ ସଫଳତା ମୋତେ ନିଜକୁ ବହୁତ ଖୁସି ଲାଗୁଛି।
ତ ତାର ଶ୍ରେୟ କାହାକେ ଦମ?
ଶ୍ରେୟ ଦେମି ସର୍ବପ୍ରଥମେ ମୁଁ ଭଗବାନଙ୍କୁ ଦେବି, ତାପରେ ମୋର ବାପା ମା, ମୋର ପରିବାର ଗୁରୁଜନ ଆଉ ଗ୍ରାମର ସମସ୍ତଙ୍କୁ ମୁଁ ଆଉ ମୋର ଶିକ୍ଷକମାନଙ୍କୁ ମୁଁ ଶ୍ରେୟ ଦେବି।
ତ କେନ ରହିକରି ତମେ ଏଇଟା ପ୍ରିପେୟାର କର?
ହଁ, ମୁଁ ଦିଲ୍ଲୀରେ ରହିଥିଲି। 2023ରୁ ମୁଁ ତାମାନେ ଦିଲ୍ଲୀରେ ସ୍ପେଶାଲ ଏଜୁକେଟର ଭାବରେ କାମ କରିଥିଲି। ତା ସଙ୍ଗେ ସଙ୍ଗେ ମୁଁ ତାମାନେ କୋର୍ସ କିଣିକି ପଢ଼ୁଥିଲି ଅନଲାଇନ୍ ମାଧ୍ୟମରେ। ଯାହା ବି ମାନେ ସ୍ୱପ୍ନ ଥିଲା ଯେ ଏଇ ଲାଇନ୍କୁ ଆସିକି ଲୋକଙ୍କର ସେବା କରିବି, ଲୋକଙ୍କର କାମ କରିବି, ଲୋକଙ୍କ ସାଥିରେ ରହିକିରି ସମସ୍ତଙ୍କର ବିକାଶ କରିବି, ତାହା ଆଜି ମୋର ମାନେ କିଛି ମାତ୍ରାରେ ପୁରା ହେଇଯାଇଛି। କୌଣସି ବି ଅସୁବିଧା ହେବାକୁ ଦେବିନି, ସମସ୍ତ ପ୍ରୋବ୍ଲେମକୁ ମୁଁ ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରିବି।
ଦେଖୁନ୍, ଯେହେତୁ ଜଣେ ତାମାନେ ଦୃଷ୍ଟିବାଧିତ ହେଇଥିଲେ ବି ସେ 353 ରାଙ୍କରେ ଉତ୍ତୀର୍ଣ୍ଣ ହେଇଛନ୍, ଜିଲ୍ଲା ଲାଗି ଗର୍ବ ଆଣିଛନ୍। ତ ଆଉ ଜଣେ ତାଙ୍କର ବାପା ଅଛନ୍, ପଚରାମ। ଆଜ୍ଞା, କାଣା କହିବେ ଆପଣଙ୍କର ପୁଅ 353 ରାଙ୍କରେ ଯେନ୍ ହେଇଛି?
ସେ ଯେହେତୁ ସେଟା ପାଇଛି, ସେଟା ବି ମୋର ବି ଖୁସି ଲାଗୁଛି ମୋତେ। ସୋନପୁରରୁ ଯେତେବେଳେ 5 କ୍ଲାସ୍ ପଢ଼ିଲା, ତାହାରୁ ବୁର୍ଲା ନିଆ ହେଇଗଲା, ସେନ ମେଟ୍ରିକ୍ ପାସ୍ କଲା। ମେଟ୍ରିକ୍ ପାସ୍ କରିକିରି ଆସିକିରି ଏଠାନେ ଯେତେବେଳେ ଚାକିରି ପାଇଲା, ଇଏ ବାଲା ମୁଇଁ ବୋଇଲି ଗଭର୍ଣ୍ଣମେଣ୍ଟ ପୋଷ୍ଟ ମିଳିଛି, କାଁ କରି କରୁଛୁ, ଅନାଦାର କରୁଛୁ, ତାହାକେ କର ବୋଇଲି। ଇଏ ବାଲା ତୁଇ ଏ ଭିତରେ ମୋତେ କିଛି ନାଇଁ ହନ୍ତା କର, ମୋରଟା ମୁଇଁ କର୍ମି, ମୁଇଁ ଯେନ୍ ଉପରକେ ଯିମି ଯିମି ବୋଲିଥିଲା। ସେନୁ ତାହାରୁ ଭୁବନେଶ୍ୱର ଯାଇକିରି ଭୁବନେଶ୍ୱରରୁ BA BD କରିକିରି ମହିମୁଣ୍ଡା ସ୍କୁଲରେ ପହଲା ଜଏନ୍ କଲା। ତାହାରୁ ଦିଲ୍ଲୀ ହେଟା ଗଲା। ଦିଲ୍ଲୀ ଯାଇକିରି ହେଟା ସେ ଯାଇକିରି ଭୁବନେଶ୍ୱର, କଟକ, ସମ୍ବଲପୁର ଏଟା ଯାଇକିରି ପରୀକ୍ଷା ଦେଇକିରି ତାର ସେଟା ସବୁ ହନ୍ତା କରିକିରି ସେ ଏତ୍କି ଦୂରକେ ପଳେଇଗଲା। ମୋତେ ସେଟା ଭଲ।
ଆଜି ଯେନ୍ 353 ରାଙ୍କ ଆଣିଛନ୍, ଏଟାକେ ନେଇକରି କେତେ ଖୁସି ଲାଗୁଛେ, କାଣା?
କେତେ ମୋତେ ଯେତ୍କି ଖୁସି ଲାଗୁଛେ ନା କହ।
ଦେଖୁନ୍, ପୁରା କଠିନ ପରିଶ୍ରମ କରି ସେ ଆଜି ତାମାନେ OPSCରେ କ୍ଲିୟର ହେଇଛନ୍। ଆଉ ଜଣେ ଗାଁ ଲୋକ ଅଛନ୍ ଆଜ୍ଞା, ପହଲା ତାଙ୍କୁ ସ୍ୱାଗତ କଲେ, ଗୋଟେ ବିରାଟ ଶୋଭାଯାତ୍ରାରେ ଯେନ୍ ପାଛୋଟି ନେଇଛନ୍, ଭଜନ କୀର୍ତ୍ତନ ତାଲେ ତାଲେ, କାଣା କହିବେ ଏଇ ଯେନ୍ ତାଙ୍କର ସଂଘର୍ଷ?
ସେ ତ ଛୁଆ ବେଲୁ ବହୁତ ତାମାନେ ସଂଘର୍ଷୀ ଥିଲେ, ବହୁତ ପରିଶ୍ରମ ଦ୍ୱାରା ହିଁ ସେ ତାର ମାନେ ଏଇ ସ୍ତରକେ ସେ ହେଗା ପହଞ୍ଚି ପାରିଛନ୍। ଗୋଟେ ସାଧାରଣ ପ୍ରାଇମେରୀ ଶିକ୍ଷକରୁ ତାମାନେ ଆଜି ତାମାନେ ସେ OAS ପାଇଛନ୍, ତାର ମାନେ ସେ 353 ରାଙ୍କ ପାଇଛନ୍। ଏଇଟା ଆମର ଗାଁ ଲାଗି, ଆମର ବ୍ଲକ, ଆମର ଜିଲ୍ଲା ଲାଗି ବହୁତ ଖୁସିର କଥା ହେ।
ଦେଖୁନ୍, ଯେହେତୁ ଓଡ଼ିଶା ପ୍ରଶାସନିକ ସେବାରେ ଜଣେ ଦିବ୍ୟାଙ୍ଗ, ଯିଏକି ଭଗବାନ ତାହାଙ୍କୁ ଦୃଷ୍ଟିଶକ୍ତି ନ ଦେଇ ହେଲେ ସେ ଯେହେତୁ 353 ରାଙ୍କରେ ଉତ୍ତୀର୍ଣ୍ଣ ହେଇଛନ୍, ହେଥିର୍ଲାଗି ଗାଁରେ ଇହାଦେ ଗୋଟେ ଉତ୍ସବର ମାହୋଲ ଦେଖାଦେଇଛେ। ଭଜନ କୀର୍ତ୍ତନର ତାଲେ ତାଲେ ତାହାକୁ ଶହ ଶହ ଲୋକ ପାଛୋଟି ଆଣୁଛନ୍। ତ କଥାରେ ଅଛି, ହେଥିର୍ଲାଗି ଦୃଢ଼ ଇଚ୍ଛା ଶକ୍ତି ଆର୍ କଠିନ ପରିଶ୍ରମ ବଳରେ ସବୁ କିଛି କାମ ସମ୍ଭବ ହେଇଛି, ଯାହାକି ପ୍ରମାଣିତ କରି ଦେଖେଇଛନ୍ ଏ ଦୃଷ୍ଟିବାଧିତ ବାହାଦୁର। ତ ସେ ଅନ୍ୟମାନଙ୍କର ଲାଗି ବି ଉଦାହରଣ ସୃଷ୍ଟି କରିଛନ୍। ବିନକା କର୍ତ୍ତଙ୍ଗ ଗାଁରୁ ଦିଲୀପ କୁମାର ସାହୁ, OTV।